Welcome back to my channel. I'm Subhasri and you are watching me on my YouTube channel Subhasri's Vlog. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓ ମୋର ଗିଫ୍ଟସ୍ ଅନବକ୍ସିଂର ହେବ। ତ ଆଜି ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ଭିଡ଼ିଓ ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେବ ମୁଁ ଜାଣିଛି, ତ ତଥାପି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ ଫାର୍ଷ୍ଟ ଆପଣଙ୍କୁ ସେଇ ସବୁ ଗିଫ୍ଟ ଗୁଡ଼ାକ ଦେଖେଇଦେବି ଯେଉଁଗୁଡ଼ାକ କି ମାନେ ଅଲରେଡ଼ି ଓପନ୍ ହେଇସାରିଛି। ଓପନ୍ ତ ମୁଁ ସବୁ ଗୁଡ଼ାକ କରିସାରିଛି, କିନ୍ତୁ ଯେଉଁଗୁଡ଼ାକ କି ମାନେ ପ୍ୟାକେଟ୍ ଭିତରେ ନାହିଁ, ମୁଁ ସେଗୁଡ଼ାକ ଫାର୍ଷ୍ଟ ଦେଖେଇ ଦେଉଛି। ତାପରେ ଯେଉଁଗୁଡ଼ାକ ପ୍ୟାକେଟ୍ ଭିତରେ ଅଛି ସେଗୁଡ଼ାକ ଦେଖେଇବି। ତ ଗିଫ୍ଟ ସବୁ ଏଇଠି ରଖିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଗୁଡ଼ା ସବୁ ଗିଫ୍ଟ ଦେଖୁଛନ୍ତି ଅଛି। ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ସେଇ ଗିଫ୍ଟ ଗୁଡ଼ାକ ଦେଖେଇ ଦେଉଛି ଯେଉଁଗୁଡ଼ାକ କି ଅଲରେଡ଼ି ଓପନ୍ ହେଇସାରିଛି। ଓକେ, ତ ଫାର୍ଷ୍ଟ ଷ୍ଟାର୍ଟ କରିବି ମୋ ଜଣେ ଫ୍ରେଣ୍ଡଙ୍କ ପାଖରୁ। ସିଏ ମୋତେ ଦେଇଛନ୍ତି ଗୋଟେ ଡ୍ରେସ୍। ମୁଁ ସାଇଡ଼୍ରେ ପିକ୍ଚର ଇନସର୍ଟ କରିଦେବି ଡ୍ରେସ୍ର। ତ ଏଇ ଡ୍ରେସ୍ଟା ସିଏ ମୋତେ ଦେଇଛନ୍ତି ଆଣ୍ଡ ୟାଙ୍କୁ ବି ଦେଇଛନ୍ତି ଗୋଟେ ସ୍ୱେଟ୍ ସାର୍ଟ, ଗୋଟେ ହୁଡ଼ିଟା। ସେଟା ବି ମୁଁ ସାଇଡ଼୍ରେ ପିକ୍ଚର ଇନସର୍ଟ କରିବି, ଆପଣ ଦେଖିନିଅନ୍ତୁ। ଦେନ୍ ତାପରେ ଆମେ ଆନିଭର୍ସରୀ ଦିନ ସକାଳେ ତ ଏଇ ଡ୍ରେସ୍ ଗୁଡ଼ାକ ପିନ୍ଧିଥିଲୁ, ଯେଉଁଗୁଡ଼ାକ ଆମେ ସେଲିବ୍ରେସନ୍ ଟାଇମ୍ରେ ପିନ୍ଧିଥିଲୁ, ମାନେ ଶାଢ଼ୀ ଆଉ ଇଏ କୁର୍ତ୍ତା ପିନ୍ଧିଥିଲେ। ମାନେ ଇଏ ଯେଉଁ ଡ୍ରେସ୍ ପିନ୍ଧିଥିଲେ ଆଉ ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି, ସେଗୁଡ଼ାକ ବି ଗିଫ୍ଟେଡ଼ ଥିଲା। ସେଟାକୁ ମୋ ଆଣ୍ଟି ଦେଇଛନ୍ତି। ତ ସେଇ ଶାଢ଼ୀଟା କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ, ଆଉ ୟାଙ୍କ କୁର୍ତ୍ତାଟା ବି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି, ମୋ ମା ଦେଇଛନ୍ତି ମୋତେ, ଦେଖେଇଦେଉଛି, ଏ ପଲ୍ଲା ଗୁଡ଼ାକ ଦେଇଛନ୍ତି। ଜାଣିଥିବେ, ଯେଉଁମାନେ ଓଡ଼ିଆ ସମସ୍ତେ ଜାଣିଥିବେ ଆମେ ଓଡ଼ିଆ ମାନେ ଶଙ୍ଖା ଆଉ ପଲ୍ଲା ପିନ୍ଧୁ ବୋଲି। ତ ଏଇ ପଲ୍ଲା ଗୁଡ଼ାକ ଦେଇଛନ୍ତି ଆଉ ୟାଙ୍କୁ ଦେଇଥିଲେ ପଇସା, ଡ୍ରେସ୍ ପାଇଁ ଦେଇଥିଲେ। ଏଇଟା ଗୋଟେ ଫାଇବରର ଚେୟାରଟା। ଏଇଟା ମୋ ସାଙ୍ଗ ଗୋଟେ ଗିଫ୍ଟ ଦେଇଛି। ମାନେ ମୋ ହଜବେଣ୍ଡ ଯେବେ ବି ତା ଘରକୁ ଯାଆନ୍ତି, ତାଙ୍କ ଘରେ ଏମିତି ଦୁଇଟା ଚେୟାର ପଡ଼ିଥାଏ, ତ ବସନ୍ତି, କ'ଣ ବହୁତ ଆରାମ ଲାଗୁଛି। ତ ସିଏ କ'ଣ କହିଛି ନା ଆନିଭର୍ସରୀରେ ଏମିତି ଗୋଟେ ଚେୟାର ନେଇ ଆସିଛି। ତ ଯାହା ବି ହଉ, ବହୁତ କମ୍ଫର୍ଟେବଲ୍ ଏଇ ଚେୟାରଟା। ଏବେ ମୁଁ ଦେଖାଉଛି ଗିଫ୍ଟ ସବୁ କିଏ କ'ଣ ଦେଇଛନ୍ତି। ତ ଫାର୍ଷ୍ଟ ଏଇ ଦୁଇଟା ଗିଫ୍ଟ ଦେଇଛନ୍ତି ମୋ ଜଣେ ସାଙ୍ଗ। ଏଇଟା ୟାଙ୍କ ପାଇଁ, ଏଇଟା ମୋ ପାଇଁ। ତ ୟାଙ୍କ ପାଇଁ କ'ଣ ଦେଇଛନ୍ତି, କ'ଣ ଅଛି ପ୍ୟାକେଟରେ। ଆମେ ଏଗୁଡ଼ାକ ଆକ୍ଚୁଆଲି ସବୁ ସେଇଦିନ ରାତିରେ ହିଁ ଓପନ୍ କରିଦେଇଥିଲୁ, କିନ୍ତୁ ସେତେବେଳେ ଆଉ ଭିଡ଼ିଓ କରିବା କଣ୍ଡିସନରେ ମୁଁ ନଥିଲି। ତ ଗୋଟେ ଦେଇଛନ୍ତି ପର୍ସ, ୱାଲେଟ୍ ଗୋଟେ ଦେଇଛନ୍ତି ୟାଙ୍କ ପାଇଁ। ମୋତେ ବି ଦେଇଛନ୍ତି ସେ ଗୋଟେ ପର୍ସ ଗୋଟେ। ମାନେ ତାକୁ ଚାହିଁଲେ କ୍ଲଚ୍ ଭଳିଆ ବି ୟୁଜ୍ କରିପାରିବେ, ଚାହିଁଲେ ସ୍ଲିଙ୍ଗ ବ୍ୟାଗ୍ ଭଳିଆ ବି ୟୁଜ୍ କରିପାରିବେ। ଏଇଟା ତ ଓପନ୍ କଲେ ଏଇଠି ଭିତରେ ଚେନ୍ ବି ରହୁଛି। ତ ଚେନ୍ଟା ଓପନ୍, ମାନେ ଏଟାକୁ ଚାହିଁଲେ ଏଜ୍ ଏ ଖାଲି ଏମିତି କ୍ଲଚ୍ ଭଳିଆ ବି ୟୁଜ୍ କରିହେବ, ଚାହିଁଲେ ଚେନ୍ ଲଗେଇକି ସ୍ଲିଙ୍ଗ ବ୍ୟାଗ୍ ଭଳିଆ ବି ତାକୁ ୟୁଜ୍ କରିହେବ। ଏଇଟା ଜଣେ ସାଙ୍ଗଙ୍କ ତରଫରୁ। ଆଉ ଜଣେ ଫ୍ରେଣ୍ଡ ସିଏ ବୁକେ ଆଉ ଗୋଟେ କେକ୍ ନେଇକି ବି ଆସିଥିଲେ। ଆଚ୍ଛା, ତ ନେକ୍ସଟ ଏଇ ଗିଫ୍ଟଟା ଦେଖିବା। ଏଇଟା ଗୋଟେ ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତିଟା ଦେଖନ୍ତୁ। ଏଇଟା ମୋ ନନା ଆଉ ଭାଉଜଙ୍କ ତରଫରୁ। ଗିଫ୍ଟ ଗୁଡ଼ାକ କେମିତି ମାନେ ଲାଗୁଛି ଆପଣଙ୍କୁ, ଆପଣ ନିହାତି କମେଣ୍ଟରେ ଜଣାଇବେ। ନେକ୍ସଟ ଗିଫ୍ଟ ହେଉଛି ଏଇଟା। ଏଇଟା ମୋର ନଣନ୍ଦ ଯିଏ ଉଦଳାରେ ରୁହନ୍ତି, ସୁଇଟି, ତାଙ୍କ ତରଫରୁ। ତା ଭିତରେ ଏଇ ସବୁ ଜିନିଷ ଗୁଡ଼ାକ ଅଛି। ଏଇ ଟାଇପ୍ର ମାନେ ବକ୍ସ ଅଛି ଦୁଇଟା, ଟ୍ରେ ଅଛି ଗୋଟେ, ଆଉ ବାଉଲ୍ ଦୁଇଟା ଅଛି, ଆଉ ସ୍ପୁନ୍ ଅଛି, ତିନିଟା ସ୍ପୁନ୍ ଅଛି। ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବି ଏଇଟା। ଏଇଟା ଗୋଟେ ଫଟୋ ଫ୍ରେମ୍, ଗୋଟେ ବହୁତ ସୁନ୍ଦର ଫଟୋ ଫ୍ରେମ୍। ଇଏ ଜଣେ ମୋ ଦିଅରଙ୍କ ତରଫରୁ, ମାମୁଁ ଶ୍ୱଶୁରଙ୍କ ପୁଅ ଆସିଥିଲେ, ତ ତାଙ୍କ ତରଫରୁ ଏଇ ଫଟୋ ଫ୍ରେମ୍ଟା। ଏଇଟା ଏକ ଫଟୋ, ମାନେ ଏଇ ସାଇଜ୍ର ଫଟୋ ତିଆରି କରିକି ଆ ଭିତରେ ମୁଁ ରଖିବି, ଆପଣଙ୍କୁ ଦେଖେଇବି ତାପରେ। ନେକ୍ସଟ ହେଉଛି ଏଇ ଗିଫ୍ଟଟା ବି ମୋ ଜଣେ ସାଙ୍ଗଙ୍କ ତରଫରୁ। ଆ ଭିତରେ ଅଛି ମାନେ ଗୋଟେ କ୍ୟାସେରଲ ସେଟ୍, ମିଲ୍ଟନର କ୍ୟାସେରଲ ସେଟ୍। ମୁଁ ଗୋଟେ ଖୋଲିକି ଦେଖେଇ ଦେଉଛି। ତାର ବଡ଼ ସାଇଜ୍ ଗୁଡ଼ାକ, ମାନେ ଏଇଟା ହେଉଛି ସବୁଠୁ ଛୋଟ ସାଇଜ୍, ତାପରେ ୟାଠୁ ଗୋଟେ ବଡ଼, ୟାଠୁ ତାଠୁ ଆଉ ଟିକେ ବଡ଼। ତିନିଟା କ୍ୟାସେରଲ ଅଛି, ମାନେ କ୍ୟାସେରଲ ସେଟ୍ ଗୋଟେ। ତାପରେ ଆଉ ଗୋଟେ ହେଉଛି ଏଇଟା। ଏଇଟା ମୋ ନଣନ୍ଦଙ୍କ ତରଫରୁ, ନାନୀ ଯିଏ ବାଙ୍ଗିରିପୋଷିରେ ରୁହନ୍ତି ତାଙ୍କ ତରଫରୁ। ଏଇଟା ଦେଖାଯାଉଛି କି ନାହିଁ? ଛଅଟା ବାଉଲ୍ ଅଛି ଆଉ ଗୋଟେ ସର୍ଭିଂ ବାଉଲ୍ ଅଛି। ତ ଗିଫ୍ଟ ସେଗୁଡ଼ାକ ଥିଲା। ଆଉ ହେଉଛି ମୋ ଦିଅର ଯିଏ ଲିଟିଲ୍, ସିଏ ବି ଗୋଟେ ମାନେ ଅର୍ଡ଼ର କରିଛନ୍ତି ଆମ ପାଇଁ। ସେ ବହୁତ ଦିନ ଆଗରୁ ଅର୍ଡ଼ର କରିଥିଲେ, କିନ୍ତୁ ସେଇଟା ଠିକ୍ ଟାଇମ୍ରେ ପୁଣି ମାନେ କ୍ୟାନସେଲ୍ କ୍ୟାନସେଲ୍ ଟାଇପ୍ର ହେଇଗଲା। ତ ତାକୁ ପୁଣି ଆଉ ଥରେ ସେ ରିଅର୍ଡ଼ର କରିଛନ୍ତି, ସେଇଟା ପହଞ୍ଚିନି। ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି ସେ କ'ଣଟା ଅର୍ଡ଼ର କରିଛନ୍ତି। ତ ଆପଣମାନେ ସମସ୍ତେ ତ ଦେଖିଲେ ଗିଫ୍ଟସ୍ କ'ଣ କ'ଣ। ଆଉ ତାପରେ ଯାହା ବି ହଉ, କିନ୍ତୁ ସେଦିନ ଦିନଟା ମୁଁ ଯେଉଁ ଭଳିଆ ମାନେ ଡରି ଯାଇଥିଲି କି କ'ଣ ହବ କ'ଣ ନାହିଁ, ଏତେ ବର୍ଷା, ଯାହା ବି ହଉ ଦିନଟା ଭଲରେ ଭଲରେ କଟିଗଲା। ସମସ୍ତେ ବି ଆସିଥିଲେ। ବାକି ତିନି ଚାରି ଜଣ ପାଞ୍ଚ ଜଣ ଆସିପାରିନଥିଲେ, ତାଙ୍କର କିଛି ପର୍ସନାଲ ରିଜନ୍ ପାଇଁ ଆସିପାରିନଥିଲେ। ତ ଏନିୱେ ଭଲରେ ସବୁ କିଛି ହେଇଗଲା। ତ ସେଥିପାଇଁ ବହୁତ ବହୁତ thank you ଭଗବାନଙ୍କୁ ବି। ଆଉ ଆପଣମାନେ ସମସ୍ତେ ମାନେ ମୋର ଭିଡ଼ିଓ ଦେଖିକି ଆଉ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି କି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ବହୁତ ସାରା ୱିଶେସ୍ ଦେଇଥିଲେ, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ thank you. ଆମ ସମସ୍ତଙ୍କ ତରଫରୁ thank you. ଏମିତି ସବୁବେଳେ ମାନେ ଆମ ସପୋର୍ଟରେ ଥାଆନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଟିକେ ସମସ୍ତେ ମାନେ ଆମ ବଡ଼ ଗୁରୁଜନ ଲୋକ ସମସ୍ତଙ୍କ ଆଶୀର୍ବାଦ ଏଇଭଳିଆ ଥାଉ ଆମ ଉପରେ। ଆଉ ମୋ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟା ଯେମିତି ଜଲ୍ଦି ଜଲ୍ଦି ଗ୍ରୋ କରୁ ସେଥିପାଇଁ ପ୍ରେ ବି କରନ୍ତୁ। ତ କେମିତି ଲାଗିଲା ଆଜିକା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, take care and till then ମୋ ଭିଡ଼ିଓକୁ ନିହାତି ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। Bye everyone.